ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଶ୍ୱିନ ମାସର ପିତୃପକ୍ଷ ଷ୍ଟାର୍ଟ ହେଇଯାଇଛି। ତ ଘରେ ଘରେ ଚାଲିଛି ଶ୍ରାଦ୍ଧ ପୂଜା। ଆମ ଘରେ ଆଜି ଚାଲିଛି ଶ୍ରାଦ୍ଧ ପୂଜା। ତ ବ୍ରାହ୍ମଣ ଗୋସାଇଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ। ପୂଜା ପାଠ ସରିବା ପରେ ବ୍ରାହ୍ମଣ ଗୋସାଇଙ୍କୁ ଦିଆଗଲା ଭୋଜନ ଟିକେ ଖାଇବା ପାଇଁ। ଖାଇଦେଇ ଗୋସାଇଁ ଗଲେ ଘରକୁ। ତାପରେ ଏଠି ଆମେ ମା ଝିଅ ଲାଗି ପଡ଼ିଥିଲୁ ଆମ ଘରର ପୂଜା ପାଠ ପାଇଁ। ପ୍ରଥମେ ମା ଏଠି କ୍ଷୀରି ଫୁଲକା ବନେଇଦେଲେ। ଆଉ ଏଠି ଆମର କଣ ପୂଜା ହେଲା। କଣ ପୂଜା ସରିବା ପରେ ମୁଁ ଠାକୁର ଘରେ ମୁଣ୍ଡିଆ ଟିକେ ମାରିଦେଇ ଆସିଗଲି ମୋର କର୍ମକ୍ଷେତ୍ରକୁ। ସମସ୍ତଙ୍କ ପାଇଁ ପୁଣି ଖାଇବା ବନେଇବାର ଅଛି ନା। ତ ଭାଣିଜୀ ଭଣଜା ଆସି ପହଞ୍ଚି ଯାଇଥିଲେ ଆମ ଘରେ। ତ ଭଣଜାଙ୍କର ଟିକେ ଗୋଡ଼ ଧୁଆ ହେଲା, ତାଙ୍କୁ ସମ୍ମାନ ଟିକେ ଦିଆଗଲା। ଏହା ଭିତରେ ତ ମୁଁ ଲାଗି ପଟିକି ପୁରା ମୋର ରୋଷେଇ ସବୁ କାମ ସାରିଦେଲି। ଆମ ସାହିର ହାପି, ରାଜେଶ, ସଚିନ, ଆମ ଘରର ବଡ଼ ଜ୍ୱାଇଁ, ଭାଣିଜୀ, ଭଣଜା, ପିଉ ମାମା ସମସ୍ତଙ୍କୁ ପ୍ରଥମେ ଦେଲି ଖାଇବାକୁ। ସମସ୍ତେ ଖାଇସାରିବା ପରେ ଲାଷ୍ଟରେ ମୁଁ ବସି ଏଠି ଖାଇଦେଲି। ଆଉ ଖାଇସାରିବା ପରେ ଦେଖୁନାହାନ୍ତି, ଭାଇ ଭଉଣୀମାନେ ମିଶି କେମିତି ମସ୍ତି ଚଲେଇଛନ୍ତି। ମହାରାଣୀ ଆମର ନେଲ୍ ପଲିସ୍ ଲଗାଉଛି। ଆଉ ପିହୁ ମାମା ତ ଆଜି ଯିବା ପାଇଁ ହିଁ ଦେଉନଥାଏ ତାଙ୍କ ଭାଇ ଭଉଣୀକୁ। ପିହୁ ମାମାକୁ ବୁଝାସୁଝା କରି ତାଙ୍କ ଭାଇ ଭଉଣୀ ଏଠି ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।